ମୋ ନାଁ ଦୁଲଣା ସାମଲ, ଘର ନୂଆ।
କ'ଣ ଆପଣଙ୍କର ଅଭିଯୋଗ କ'ଣ?
ଆମର ଅଭିଯୋଗ ହେଉଛି ଯେ ଆମ ସାହି ଭିତରେ ଗୋଟେ ଫାଇବର ଫ୍ୟାକ୍ଟ୍ରି କରୁଛି 4 ବର୍ଷ ହେଲାଣି। ସେ କି ତାକୁ ଯେତେ ପ୍ରକାର ମନା କଲେ ସେ ମାନୁନି। ଏବେ ଆସିଥିଲୁ ବିଡ଼ିଓ ପାଖକୁ ଯାଇଥିଲୁ, କେଉଁଠିକି ବ୍ଲକ ଯାଇଥିଲୁ, ଏଠିକି ଅନୁଗୁଳ 2 ଥର ଆସିଲୁନି ସବ୍ କଲେକ୍ଟର ପାଖକୁ। ସବ୍ କଲେକ୍ଟର କିଛି ଶୁଣୁନାହାନ୍ତି, ବିଡ଼ିଓ କିଛି ଶୁଣିଲା ନାହିଁ। ସେ ଯେତେବେଳେ ଆମେ ଏଇ ଗୁରୁବାର ଦିନ, ଲାଷ୍ଟ ଗୁରୁବାର ଯେଉଁ ଗଲା, ଆମେ ଆସିଥିଲୁ ବନ୍ଧକୁ। ବନ୍ଧରୁ ଆସିଲା ବେଳକୁ ସେ ଆମର କ୍ୟାମେରାରେ ଫଟୋ ଉଠାଇଲା। ଫଟୋ ଉଠାଇବାରୁ ଆମେ ତାକୁ କହିଲୁ କି ତୁ ଆମର କ'ଣ ପାଇଁ ଫଟୋ ଉଠାଉଛୁ? ନା, ମୁଁ ଫଟୋ ଉଠାଇଲି ତୁମର କ'ଣ ଅସୁବିଧା ହେଉଛି କି? ମୁଁ ସେଠୁ କହିଲି ଯେ ଆମର ଫଟୋ ଉଠାଇଲେ ଆମର ଅସୁବିଧା ନାହିଁ, ଆମେ କି ଝିଅ ନୁହେଁ ଭାସି ଯିବା ପାଇଁ। ତାପରେ ସେଠୁ ଆମେ ମନେ ମନେ ଏଠି ବିଚାର କଲୁ କି ଆମେ ସରପଞ୍ଚ ସାର୍କୁ ଟିକେ ଜଣେଇବା। ସରପଞ୍ଚ ଟିକେ ଫୋନ୍ କରି ଯେତେବେଳେ ତାକୁ ଜଣେଇଲୁ, ସରପଞ୍ଚ ନିଜେ ଗଲା। ସେ ଯେତେବେଳେ ଗଲା, ସରପଞ୍ଚ କହିଲା, କ'ଣ ଏମିତି ତୁମେ କରୁଛ? ନା, ତୁମେ କ'ଣଟା କରିପାରିବ କି ମୋର? ମୁଁ ଯାହା କଲେ ତୁମେ କିଛି କରିପାରିବନି। ତୁମର କେଉଁ ଜାଗାରେ ମୁଁ ହାତ ମାରୁଛି ଯେ ମୋଠିକି ତୁମେ ଆସୁଛ କି? ସେଇଆ କହିଲା। ତାପରେ ସେଠୁ ଆମେ କହିଲୁ ଯେ ତୋତେ ତ ଫ୍ୟାକ୍ଟ୍ରି କୁହାଯାଇଥିଲା ତୁ ବନ୍ଦ କରିବୁ ବୋଲି, ତୁ ବନ୍ଦ କଲୁନି କ'ଣ ପାଇଁ? ନା, ମୋତେ ସବ୍ କଲେକ୍ଟର କହିଛି ମୁଁ କରିବି, ତୁମେ କରିବା କିଛି ଦରକାର ନାହିଁ। ଆମର ତୁମ ସାହି ଏନ୍ଓସି ଦରକାର ନାହିଁ, ସରପଞ୍ଚ ଏନ୍ଓସି ଦରକାର ନାହିଁ, ତୁମ ସାହି କିଏ ମୁଁ ଚିହ୍ନିନି, ମୋର ସବ୍ କଲେକ୍ଟର ସବୁ କିଛି। ସବ୍ କଲେକ୍ଟର କିନ୍ତୁ ମୋଠୁ କିଛି ପଇସା ଅଂଶ ନେଉଛି, ମୋତେ ସେ ଅର୍ଡ଼ର ଦେଇଛି, ମୁଁ କରିବି। ତାପରେ ଏଇ ଯେଉଁ ଆମ ବୋହୂ ଝିଅମାନଙ୍କୁ ସେ ଯେଉଁ ଏଇ ଭାଷାରେ ଯେଉଁ କହିଲା, ସେ କି ଆମର ସରପଞ୍ଚ ଘର ପାଖରୁ ଜଣେ କି କହିଲେ ଯେ ଆଉ ତୁ କାହିଁକି ତାଙ୍କୁ ଡାକିକିନା କିଛି ମାନେ ସମାଧାନ କରୁନୁ? ସିଏ କହିଲା କି କ'ଣ ମୁଁ ତାଙ୍କ ବେଡ଼୍ ଉପରକୁ ଯିବି ଶୋଇବା ପାଇଁ ଯେ ସମାଧାନ କରିବି କି? ଥାନାରେ ସେଇଦିନ ସେଇ କଥା ଏମିତି ଜଣେ ଲୋକ କହିଲେ, ଆମର କେସ୍ ବାସ ହେଲା। ସେ କହିଲେ କି ତୁ ଏମିତି କ'ଣ ଲେଡ଼ିଜ୍ ଗୁଡ଼ା କରୁଛୁ? କହିଲା, ନା, ତୁମ ଲେଡ଼ିଜ୍ ଗୁଡ଼ାକର କେଉଁ ଜାଗାରେ ମୁଁ ହାତ ମାରୁଛି କି? ଆଚ୍ଛା, ସେ ଜଣେ ଗୋଟେ ଟିଚର୍ ଅଛି, ସେ ତାର ଟିଚର୍ ହେଇକିନା ସେ ଏଇଭଳି ଯଦି ଭାଷା କହିବେ ତାହେଲେ ଆମେ ସମ୍ଭାଳିବୁ କେମିତି? ଆମର କ'ଣ ମାନ ଇଜ୍ଜତ ବୋଲି କିଛି ନାହିଁ?
ଆପଣ ଥାନାରେ ଅଭିଯୋଗ କରିଥିଲେ?
ଆଉ ଥାନାରେ ଅଭିଯୋଗ କରୁଛୁ, ଥାନାବାଲା କିଛି ଆକ୍ସନ୍ ନେଇନାହାନ୍ତି।
ଥାନା ପକ୍ଷରୁ କ'ଣ ଆକ୍ସନ୍ ହେଇଥିଲା? କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଯେ ଆମକୁ ନ୍ୟାୟ ମିଳୁ, ଫ୍ୟାକ୍ଟ୍ରି ହେଠୁ ଉଠାଯାଉ। ସେ ଗୋଟେ ଶିକ୍ଷକ ହେଇନା ଯଦି ଆମ ଲେଡ଼ିଜ୍ ମାନଙ୍କୁ ଏଇଭଳି କହିବେ, ମାନେ ଆମେ କିଏ କେଉଁ ହିସାବରେ ସହିବୁ?
ନାମ କ'ଣ?
ପ୍ରଶାନ୍ତ ସାହୁ। ଆମେ କେଉଁ।
ମୋ ନାମ ଅରୁଣ ବାଳାଧୀର, ମୁଁ ଏ ନୂଆହାତା ଢିଅ ସାହିର।
ଆଜି ଏତେ ମହିଳା କ'ଣ ପାଇଁ ଏଠିକି ଆସିଛନ୍ତି, କ'ଣ ଅଭିଯୋଗ କ'ଣ?
ଏ କ'ଣ ହେଇଛି, ଯେଉଁ ଏବେ ଯେଉଁ ଗୁରୁବାର ପୂଜା ହେଲା, ଗୁରୁବାର ପୂଜା ଦିନ ଆମ ଲେଡ଼ିଜ୍ ମାନେ ସବୁ ନେଇଥିଲେ ବିସର୍ଜନ କରିବା ପାଇଁ ଭୋଗ। ସେ କ'ଣ ସେ ଲୋକ ଯିଏ ଫ୍ୟାକ୍ଟ୍ରି କରିଛନ୍ତି, ସେ ଫେରିଲା ବେଳକୁ ଆମ ଲେଡ଼ିଜ୍ ମାନଙ୍କୁ ଦେଖିକିରି ଫଟୋ ଉଠେଇଲେ, ମାନେ ଭିଡ଼ିଓ କଲେ, ଫଟୋ ଉଠେଇଲେ। ତାପରେ ଆମ ଲେଡ଼ିଜ୍ ମାନେ କ'ଣ ସାଙ୍ଗେ ସାଙ୍ଗେ ମୋ ଠିକି ଫୋନ୍ କଲେ, ଆଉ ମ୍ୟାଡ଼ାମ୍ ଏମିତି ଏମିତି, ଆଉ ଆମେ ଯାଉଥିଲୁ ବିସର୍ଜନ କରି ଫେରିଲା ବେଳେ ଆମକୁ ସେ ଲୋକ ଫଟୋ ଉଠେଇକି ଭିଡ଼ିଓ କରୁଛି। ତାପରେ ମୁଁ ଆସିକି ପହଞ୍ଚିଲି, ଦୁଇ ତିନି ଜଣ ଲୋକ ଲେଡ଼ିଜ୍ ଆମର ଧରିକି ଆସି, ମୁଁ ଆସି ପହଞ୍ଚିଲା ବେଳକୁ ସେ ମାନେ ଯୁକ୍ତିତର୍କ ତାଙ୍କର ହେଉଥିଲେ। ତାପରେ ସେ କହିଲେ ଯେ ଆଉ କଲେକ୍ଟର ତ ସବ୍ କଲେକ୍ଟର ଆମର କହିଥିଲେ ଯେ ସପ୍ତାହ ଭିତରେ ଆସିକି ଏଇଟା ମନା କରିବା, ତୁମକୁ କହିଥିଲେ ମନା କରିବେନି, ଆମେ ଆସିଲେ ଯାଇ ଯାହା କ'ଣ ଗୋଟେ କରିବେ, ଆଉ କେମିତି ଏଇ କାମଟା କଲେ? ଆଉ ସେ କହିଲେ ନାଇଁ, ମୋତେ ସବ୍ କଲେକ୍ଟର କହିଦେଇଛନ୍ତି, ଆଉ ତୁମେ କାମ କର, ସେଇଭଳିଆ ଯୁକ୍ତି କଲେ। ସେଠୁ ତାପରେ ଆମେ ଯୁକ୍ତି କରିସାରିଲା ପରେ ସେଠୁ ତାର ବହୁତ କଥା ଆମକୁ ଗାଳି ଗୁଲଜ କରିକିରି ସେଠୁ କ'ଣ କଲେ, ଖାଲି ଭିଡ଼ିଓ ରେକର୍ଡ଼ିଂ କରି ଚାଲିଛନ୍ତି। ସେଠୁ ଆମେ ତାକୁ କହିଲୁ, ତୁମେ କ'ଣ ଖାଲି ଭିଡ଼ିଓ କଲ୍ କରୁଛ, ତୁମେ କହିଲା ପରେ ବି କାମ ବନ୍ଦ କର କହିଲା ପରେ ମାନୁନାହାନ୍ତି, କ'ଣ ପାଇଁ ମାନୁନାହାନ୍ତି? ଆଉ କହିଲେ ନାହିଁ, ଆଉ ହଁ କଲେକ୍ଟର ତ କହିଥିଲେ ଗୋଟେ ବୈଠକ ସାହିରେ ବସେଇକି କଥା ହେଇକିରି ସରପଞ୍ଚ ଏନ୍ଓସି ଆଣିକିରି କାମ କରିବା ପାଇଁ, ଆପଣ ତ ଏଇଭଳିଆ ବି କରିନାହାନ୍ତି, ତାହେଲେ କ'ଣ କେମିତି କାମ କରେଇଲେ? ସେଠୁ କହିଲେ ମୋର ସରପଞ୍ଚ କି ସରପଞ୍ଚ, ମୋର ସରପଞ୍ଚ ଏନ୍ଓସି ଦରକାର ନୁହେଁ, ମୁଁ ସବ୍ କଲେକ୍ଟରରୁ ଅର୍ଡ଼ର ଆଣିଛି, ମୁଁ କାମ କରିପାରିବି। ଏତିକି କହି ଧସକା ଧୁସକି ହେଇକିରି ତାପରେ ଆମର ତିନି ଜଣଙ୍କ ଲେଡ଼ିଜ୍ରେ ଆଘାତ ହେଲା। ଆମେ ଏଠୁ ଥାନାକୁ ଗଲୁ। ଗଲା ପରେ ଆଇଆଇସି ସହିତ କଥା ହେଇକି, ଆଇଆଇସି ନଥିଲେ, ସେ ଆସିଲା ପରେ ତାଙ୍କ କେସ୍ ସେ ଆମର ରଖିଲେ। ତାପରେ ବି ଏପର୍ଯ୍ୟନ୍ତ ଆମର କିଛି କୌଣସି କଥା ଆମ ଟିକେ ମେସେଜ୍ ଆସିନି। ନ ଆସି ଏବେ ଆମେ ଚାହୁଁଛୁ, ଆମେ କୌଣସି ମୁହୂର୍ତ୍ତରେ ଆମ ସାହିରେ ଆମେ ତାଙ୍କୁ ଫ୍ୟାକ୍ଟ୍ରି କରେଇ ଦେବୁ ନାହିଁ।
ତ କ'ଣ ଚାହୁଁଛନ୍ତି ଆପଣ?
ସେ ତାର ଗନ୍ଧ, ହଁ, ସେ ବି ଯେଉଁ କହୁଛନ୍ତି ଯେ ଏବେ ଆମେ ଶୁଣିଲୁ କଲେକ୍ଟର କହିଲେ ଯେ କିଛି ଗନ୍ଧ ଯଦି ହେବ, ମାନେ ଯିବେ ଆମର ଟିମ୍, ସେ ତାର ଦେଖିବେ, ତାର କ'ଣ ଅଛି ସେ ଦେଖିବେ ଗନ୍ଧ ହେଉଛି କି ନାହିଁ।
ପ୍ରଶାସନ ଆମ ସାଥ ନଦେଲେ ବି ଆମେ ନିଜେ ତାକୁ ଆଇନ ହାତକୁ।
ଯଦି ଗନ୍ଧ ନ ହେଉଥିବ, ମାନେ କଲେକ୍ଟର କହିବା କଥା ଗନ୍ଧ ନ ହେଉଥିଲେ ସେ ଆମ ଜାଗାରେ ସେ କରିପାରିବେ। ଯେହେତୁ ଆମେ ସମସ୍ତେ ଚାହୁଁଛୁ ଆମ ଜାଗାରେ ଆମେ କିଛି କରେଇ ଦେବୁ ନାହିଁ, ସେ ଗନ୍ଧ ହଉ ବା ନ ହଉ, ମାନେ ଆମ ଗାଁରେ ଆମେ କରେଇ ଦେବୁ ନାହିଁ।
ଯେଉଁ କହୁଛନ୍ତି ଯେ ଆପଣଙ୍କୁ ପ୍ରଶାସନ ମିସବିହେଭ୍ କଲା, କେଉଁ ପ୍ରକାର ମିସବିହେଭ୍ ଆଉ କେମିତି କ'ଣ ମିସବିହେଭ୍, ଟିକେ ଖୋଲିକି କୁହନ୍ତୁ କ୍ୟାମେରା ଆଗରେ।
ଆମେ ଆଜ୍ଞା ଗୋଟେ ଅକ୍ଟୋବର 17 ତାରିଖରେ ଆମକୁ ଗୋଟେ ମିଟିଂ ଡାକିଲେ ସବ୍ କଲେକ୍ଟର ତା ସେଇ ପାର୍ଟି ସାଙ୍ଗରେ, ଯିଏ ଫାଇବର ଫ୍ୟାକ୍ଟ୍ରି ତିଆରି କରୁଛନ୍ତି, ତାଙ୍କ ସାଙ୍ଗେ ଗୋଟେ ମିଟିଂ ଡାକିଲେ। ଆମକୁ ବିନା ଇନଫର୍ମେସନରେ ହଠାତ୍ 10:30ରେ ଆର୍ଆଇଙ୍କୁ ଫୋନ୍ କରି କହିଲେ ଯେ ସରପଞ୍ଚ ମ୍ୟାଡ଼ାମକୁ କୁହନ୍ତୁ ତାଙ୍କ ଗାଁର 4-5 ଜଣ ଲୋକ ନେଇକି ଆସିବେ, ମିଟିଂ ହେବ। କହିଲା ପରେ ଆମେ ବାହାରିକି ଆସିଲା ବେଳକୁ, ଏଠି ପହଞ୍ଚିଲା ବେଳକୁ 12:30 ହେଇଗଲା। ଯେହେତୁ 12:30 ହେଇଗଲା, ସେ ସରପଞ୍ଚକୁ କହିଲେ ଯେ ଆଉ ଆମେ କ'ଣ ତୁମକୁ ଅପେକ୍ଷା କରିବୁ 4 ଘଣ୍ଟା ପର୍ଯ୍ୟନ୍ତ? ତୁମେ ଏତେ ଲେଟ୍ରେ କ'ଣ ପାଇଁ ଆସିଲ? ଆଉ ଯେଉଁ ମିଟିଂ ପାଇଁ ଆମେ ଡାକିଥିଲୁ। ସେଠୁ ସେ କହିଲେ ଯେ ସାର୍, ଗାଡ଼ି ରୋଡ଼ ଜାମ୍ ଥିଲା ଆଉ ଇଏ ହେଲା, ଏମିତି ସେ କହିଲେ। କହିଲେ ନା, ଆଉ ତୁମେ କ'ଣ ଇନ୍ଦ୍ର ହେଇଗଲ, ମୋ କଥା ମାନିବନି ଆଉ ଆମ ଇଏ ମାନିବନି ବୋଲି ଏମିତି କହିଲେ ସେ ସବ୍ କଲେକ୍ଟର। ସେଠୁ ସେ କହିଲେ ଯେ ନାହିଁ ସାର୍, ଆମେ ତ ଆସିବା ଟିକେ ଗାଡ଼ିରେ ଆସିଲୁ, ତେଣୁ ଟିକେ ଲେଟ୍ ହେଲା, ଆଉ ଆମକୁ ତ ଇନଫର୍ମେସନ୍ ହେଇନଥିଲା, ହଠାତ୍ ଆପଣ ଇନଫର୍ମେସନ୍ ଦେଲେ, ଆମେ ବାହାରିକି ଆସିଲା ବେଳକୁ ତ ଇଏ ହେବ ନା। ତେଣୁ ସିଏ ସରପଞ୍ଚକୁ କହିଲେ ତୁମେ କ'ଣ ଇନ୍ଦ୍ର ହେଇଗଲ? ଏଇ ପ୍ରକାର ଭାଷା ସେ ୟୁଜ୍ କଲେ।
ଯୋଉ ମିସବିହେଭଟା କଲେ, ଅସଭ୍ୟ ଭାଷାରେ କହିଲେ କି କିଛି?
ନାଇଁ, ଅସଭ୍ୟ ନାଇଁ, ଏଇଟାରେ କହିଲେ। ଆଉ ସେ ବି ତ ଜଣେ ପୋଜିସନରେ ଅଛନ୍ତି ନା। ଆଉ ବିଡ଼ିଓ ମ୍ୟାଡ଼ାମକୁ ବି ଥରେ ଦେଖା କରିବା ପାଇଁ ଗଲୁ। ତାଙ୍କୁ କହିଲୁ ଯେ ମ୍ୟାଡ଼ାମ, ଆମେ ସେ ଗୋଟେ ଗ୍ରିଭାନ୍ସିସ୍ରେ ଆମେ ଦେଖା କରିଥିଲୁ, CDM sir କହିଥିଲେ, ADM sir କହିଲେ ଯେ ଆଉ ଏଇଟା ଗୋଟେ ସବୁଆଡ଼େ ଲେଟର୍ କରିଦିଅ, ଏଟାକୁ ସିଲ୍ କରିଦିଅ, ଆଉ ଏଇଟା ବେଆଇନ ଭାବରେ ହେଇଛି। ସେ ବିଡ଼ିଓ ମ୍ୟାଡ଼ାମକୁ ଆମେ କହିଲୁ ଯେ ଆଉ ସେ କାହିଁ ADM sir ତ କିଛି କଲେନି, ଆପଣ ଗୋଟେ ଫୋନ୍ କରିକି ତାଙ୍କୁ ଟିକେ ପଚାରନ୍ତୁ କ'ଣ ହେଲା। ସେଠୁ ସେ କହିଲେ ନା, ମୁଁ ତାଙ୍କୁ ଫୋନ୍ କରିପାରିବିନି, ମୋର ସେଗୁଡ଼ା କାମ ନୁହଁ, ମୁଁ ଏଇଟା ସିଲ୍ ଫିଲ୍ କରିପାରିବିନି, ଆଉ ଆପଣମାନେ ଯାଆନ୍ତୁ କଲେକ୍ଟରଙ୍କୁ ଦେଖା କରନ୍ତୁ, ଇଏ କରନ୍ତୁ କହିକି ସେ ବି ଏଇ ପ୍ରକାର କହିଲେ। ସରପଞ୍ଚକୁ ଆଙ୍ଗୁଠି ଦେଖେଇ କହିଲେ ମୋତେ ଫର୍ଦର କେବେ କହିବେନି ଯେ ମୁଁ କାହାକୁ ଗୋଟେ ଫୋନ୍ କରିବି ବୋଲି।
ବଅଁରପାଳରୁ ଉଦ୍ଦୀପ୍ତ ଗଡ଼ନାୟକଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ଆଉ ଯେଉଁ ଏଇ ପ୍ରକାର ସେମାନେ ଆମକୁ ବିହେଭ୍ କରୁଛନ୍ତି। ଆଉ ଏଇଟା।